ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ରେମୁଣା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ପଞ୍ଚାୟତ ସ୍ତରରେ ପଞ୍ଜୀକୃତ ଆବେଦନକାରୀ ଏବଂ ନୂଆ ଭାବେ ସାମିଲ ହେବାକୁ ଥିବା ଯୁବକ ଯୁବତୀଙ୍କୁ ତାଲିମ ଭିତ୍ତିକ ନିଯୁକ୍ତି ପରାମର୍ଶ ଦିଆଯାଇଥିଲା। ଉକ୍ତ ଯୋଜନାରେ ପଞ୍ଚମରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷିତ 18ରୁ 30 ବର୍ଷ ବୟସର ଯେକୌଣସି ବର୍ଗର ଯୁବକ ଯୁବତୀ ଆବଶ୍ୟକ ପ୍ରମାଣପତ୍ର ସହ ଆବେଦନ କରିବାକୁ କୁହାଯାଇଥିଲା। ଶିବିରକୁ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଉଦ୍ଘାଟନ କରି ଆତ୍ମନିଯୁକ୍ତି ପାଇଁ ସରକାରଙ୍କ ଏହି ଯୋଜନା ଖୁବ୍ ଗୁରୁତ୍ୱ ବହନ କରେ ବୋଲି କହିଥିଲେ। ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳିକା ରତ୍ନାକାନ୍ତି ପରିଡ଼ା, ବ୍ଲକ ସଂଯୋଜିକା ବନ୍ଦିତା ବେହେରା, ଓର୍ମାସର ଅଲିନ ବିନ୍ଦୁ ରାଉତରାୟ ଏବଂ ବ୍ଲକ ପ୍ରକଳ୍ପ ସଂଯୋଜକ ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ନିଜ ନିଜ ସଂସ୍ଥା କେଉଁ କେଉଁ କ୍ଷେତ୍ରରେ ତାଲିମ ଦେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ନିଯୁକ୍ତି ସୁଯୋଗ ଯୋଗାଇ ପାରିବେ, ସେ ନେଇ ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା ଯୁବକ ଯୁବତୀଙ୍କୁ ଅବଗତ କରିଥିଲେ। ଶିବିରରେ 260 ଜଣ ଯୁବକ ଯୁବତୀ ପଞ୍ଜୀକୃତ ହୋଇଥିବା ବେଳେ 115 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ତାଲିମ ପରେ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରକୁ ପ୍ରେରଣ କରାଯିବ ବୋଲି ସୂଚନା ଦିଆଯାଇଥିଲା।